ଗତକାଲି ଅପେକ୍ଷା ସାମାନ୍ୟ ସ୍ଥିତିରେ ପରିବର୍ତ୍ତନ ହେଇଛି, କିନ୍ତୁ ସ୍ୱାଭାବିକ ହେଇନି, ଏକଥା କହିବି। କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖିବେ। ଆଜି କିଛି ବସ୍ ବାଦାମବାଡ଼ିରେ ଦେଖିବାକୁ ମିଳୁଛି ଏବଂ କିଛି ଯାତ୍ରୀ ମଧ୍ୟ ଅଛନ୍ତି, କିନ୍ତୁ ତଥାପି ସ୍ୱାଭାବିକ ସ୍ଥିତି ଏପର୍ଯ୍ୟନ୍ତ ଆସିନି। ଏବଂ ଯେହେତୁ ଗତକାଲି ଯାହା କୁହାଯାଉଛି କି ଡ୍ରାଇଭର ଆସୋସିଏସନ ପକ୍ଷରୁ ସରକାରଙ୍କ ସହିତ ବୈଠକ ହୋଇଥିଲା, ଆଲୋଚନା ହେଇଛି ଏବଂ ଏକ ନିର୍ଯାସ ବାହାରିବ, ଯାହା ଆଜି ଲାଗୁଛି କି ଆଜି ଏକ ନିର୍ଯାସ ବାହାରିବ ଏବଂ ସମସ୍ୟାର ସମାଧାନ ହେବ। ଏବଂ ତେଣୁକରି ବସ୍ ଆଜି ମଧ୍ୟ ସକାଳୁ କିଛି ବାହାରିଛି, କିନ୍ତୁ ଗତକାଲି ଯେତେବେଳେ ଦେଖିଥିଲୁ ବାଦାମବାଡ଼ି ବସଷ୍ଟାଣ୍ଡ ଯେଭଳି ଖାଁ ଖାଁ ସମ୍ପୂର୍ଣ୍ଣ ଥିଲା, କିନ୍ତୁ ଆଜି କିଛି ବସ୍ ଆସିଛି। ଏବଂ ଗତକାଲି ଯେତେବେଳେ ବସ୍ ଆସୋସିଏସନ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଥିଲା, ରାଜ୍ୟ ଘରୋଇ ବସ୍ ମାଲିକ ସମ୍ପାଦକ କହିଥିଲେ କି ଆଜି ସମ୍ପୂର୍ଣ୍ଣ ଭାବେ ବସ୍ ଚଳାଚଳ ବନ୍ଦ କରାଯିବ, କାହିଁକି ଯଦି ରାସ୍ତା କ୍ଲିୟର ନ କରାଯିବ ତେବେ ରାଜ୍ୟର କୌଣସି ସ୍ଥାନରୁ ବସ୍ ଚଳାଚଳ କରାଯିବ ନାହିଁ। ଏଭଳି ରୋକଠୋକ କହିଥିଲେ ବସ୍ ଆସୋସିଏସନ କର୍ତ୍ତୃପକ୍ଷ ଏବଂ ଏଥିପାଇଁ ପୁଲିସକୁ ଦାୟୀ କରିଥିଲେ। ଯେହେତୁ ପୁଲିସ ସୁରକ୍ଷା ଯୋଗାଇ ଦେଉନାହିଁ, ସେଥି ନେଇ ସେମାନେ ଗାଡ଼ି ଚଲେଇବେ ନାହିଁ, ଏ କଥା ମଧ୍ୟ କହିଥିଲେ। ତେବେ ଆଜି ବସ୍ ଚଳାଚଳ କିଛିଟା ଆରମ୍ଭ କରିଛି ବର୍ତ୍ତମାନ ବାଦାମବାଡ଼ି ବସଷ୍ଟାଣ୍ଡରୁ ଏବଂ ଆଶା କରାଯାଉଛି କି ହୁଏତ ସ୍ୱାଭାବିକ ସ୍ଥିତି ଫେରିପାରେ, କାହିଁକିନା ଯେହେତୁ ଗତକାଲି ଆଲୋଚନା ହେଇଛି, ହୁଏତ ଆଜି ନିର୍ଯାସ ବାହାରିପାରେ ଏବଂ ଏହାପରେ ସ୍ଥିତି ସ୍ୱାଭାବିକ ହେବ। ଏବଂ ଅନ୍ୟପଟେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବସ୍ ଚଳାଚଳ କରିବ କି ନାହିଁ ତାହା ମଧ୍ୟ ଆଜି ଜଣାପଡ଼ିବ।